ଆଗଚ୍ଛନ୍ତୁ ମହାଭାଗ ଚତୁର୍ବ୍ୟୁହ ସ୍ୱରୂପିଣ ରାମଭଦ୍ରାନ ସର୍ବାନ ଅନ୍ତର୍ବେଦେ ପ୍ରଦେ ପ୍ରଭୁ। କୋଶଲେନ୍ଦ୍ର ପଦ କଞ୍ଜ ମଞ୍ଜୁଳ କୋମଳାବ୍ଜ ମହେଶ ବନ୍ଦିତ ଜାନକୀ କର ସରୋଜ ଲାଳିତ ଚିନ୍ତକସ୍ୟ ମନଭୃଙ୍ଗ ସଙ୍ଗିନୌ, ଚିନ୍ତକସ୍ୟ ମନଭୃଙ୍ଗ ସଙ୍ଗିନୌ। ପ୍ରିୟ ସଜ୍ଜନ ବୃନ୍ଦ, ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ରାମାୟଣର ଧାରାବାହିକ କାର୍ଯ୍ୟକ୍ରମ। ଅଜିରରେ ବିଚିତ୍ର ଲୀଳା ଚାଲିଛି ଏବଂ ରାଜା ଦଶରଥ ଜନ୍ମ ପତ୍ରିକା ପ୍ରସ୍ତୁତି ପାଇଁ ଲାଗିଛନ୍ତି। ଅଯୋଧ୍ୟାର ଘରେ ଘରେ ମଙ୍ଗଳ ଦୀପମାନ ପ୍ରସ୍ତୁତି ହେଉଛି, ସମସ୍ତ ଆନନ୍ଦ ଚାଲିଛି। ମା କୌଶଲ୍ୟା ଭାବିଲେ, ଯାହଉ ଗୋଟିଏ ଜନ୍ମ ଦୁଇଟି ଜନ୍ମ ବିତି ଯାଇଥିଲେ ମଧ୍ୟ ମୁଁ ତ ମୋ ବ୍ରହ୍ମକୁ ସନ୍ତାନ ଉପରେ ପାଇଲି। ଏ ସମୟରେ ଆଖି ପୁରାଇକି ଦର୍ଶନ କରୁଛନ୍ତି। ଯେଉଁ ସମୟରେ ମାଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରାଟା ଏଭଳି ହେଲା ଯେ ବ୍ରହ୍ମକୁ ମୁଁ ସନ୍ତାନ ରୂପରେ ପାଇଗଲି, ଭଗବାନ ତାଙ୍କର ବିଚିତ୍ର ଲୀଳାଟା ଦେଖିଲେ। କ'ଣ ସେ ଲୀଳା ନା, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରେ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରେ।
ଜୟ ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ଜୟ ହୋ। କହ ଦୁଇ କର ଯୋରି ଅତୁତି ତୋରି କେହି ବିଧି କରଉ ଅନନ୍ତା ମାୟା ଗୁଣ ଜ୍ଞାନାତୀତ ମାନା ବେଦ ପୁରାଣ ବନନ୍ତା।
ଜୟ ଜୟ ସିୟା ରାମ ଜୟ ଜୟ ସିୟା ଜୟ ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ଜୟ ହୋ। କରୁଣା ସୁଖ ସାଗର ସବ ଗୁଣ ଆଗର ଯେହି ଗାୱै ଶ୍ରୁତି ସନ୍ତା ସୋ ମମ ହିତ ଲାଗେ ଜନ ଅନୁରାଗୀ ଭୟ ପ୍ରକଟ ଶ୍ରୀକନ୍ତା। ଜୟ
ଜୟ ସିୟା ରାମ ଜୟ ଜୟ ସିୟା ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ଜୟ ହୋ। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା, ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ଲୋମ ଲୋମ ଗତି ବେଦ କହେ ମମ ଉରସ ବାସେ ମମ ଉପହାସେ ସୁନତ ଧୀର ମତି ଧୀର ନର। ଜୟ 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 ହୋ।
ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ଜୟ ହୋ। ଉପଜା ଜବ ଜ୍ଞାନା ପ୍ରଭୁ ସୁକାନା ଚରିତ ବହୁତ ବିଧି କିନ୍ନ ଚହେ କହି କଥା ସୁହାଇ ମାତୁ ବୁଝାଇ ଯେହି ପ୍ରକାର ସୁତ ପ୍ରେମ ଲହେ। ଜୟ ଜୟ ହୋ।
ଜୟ ସିୟା ରାମ ଜୟ
ଆନନ୍ଦ।
ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ମାତା ପୁନି ବୋଲି ସୁମତି ଡୋଲି ତଜୋ ତା यह ରୂପା କେ ଯौ ଶିଶୁ ଲୀଲା ଅତି ପ୍ରିୟ ଶୀଲା यह ସୁଖ ପରମ ଲୋପା। ଜୟ ଜୟ ହୋ।
ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା यह ଚରିତ ଜଗାବଇ ହରିପଦ ପାବଇ ତେ ନ ପରଇ ଭବ କୃପା। ଜୟ ଜୟ ହୋ।
ସିୟା ରାମ ଜୟ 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 ସିୟା ରାମ ଜୟ ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ଜୟ ସିୟା ରାମ ଜୟ ରାମ।
ରେ ବିପ୍ରଧେନୁ ସୁର ଶାନ୍ତ ହିତ ଲିନ୍ନ ମନୁଜ ଅବତାର ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସିୟା ରାମ ଜୟ ସିୟା ରାମ ଜୟ ହୋ।
ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ବୋଲାନନ୍ଦ ଭଗବାନ କି। ଭୟ ପ୍ରକଟ କୃପାଲା ଦୀନ ଦୟାଲା। ତ ଭଗବାନ ହେଉଛନ୍ତି ଅଯୋନି ସମ୍ଭୂତା, ସେ ପ୍ରକଟ ହେଉଛନ୍ତି। କାହିଁକି? ସିଆ ରାମମୟ ସବଜଗ ଜାନି, କରଉଁ ପ୍ରଣାମ ଜୋର ଯୁଗ ପାନି, ବାସୁଦେବ ସର୍ବମତି ସର୍ବ ଖଳୁଦମ ବ୍ରହ୍ମ। ସାଧାରଣ ଲୋକ ପାଇଁ ସିନା ଜନ୍ମ, ଯେ ସର୍ବବ୍ୟାପକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବଘଟରେ ବିଦ୍ୟମାନ, ଆଉ ତାଙ୍କ ପାଇଁ ଜନ୍ମ କ'ଣ? ସେ ପ୍ରକଟ ହେଲେ। ଭୟ ପ୍ରକଟ କୃପା ହେଲା, ଦୀନ ଦୟା ହେଲା। ଦୀନ ଜନମାନଙ୍କର, ଦୁଃଖୀ ଜନମାନଙ୍କର ଦୁଃଖ ହରଣ କରିବା ପାଇଁ ଭଗବାନ ପ୍ରକଟ ହେଲେ। ଆଉ ସିଏ କ'ଣ? କୌଶଲ୍ୟା ମାତାଙ୍କର ମଧ୍ୟ ଦୁଃଖକୁ ପ୍ରକଟ ହରଣ କରିବା ପାଇଁ, ମୁନି ସାଧୁ ସନ୍ତମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଅବତୀର୍ଣ୍ଣ ହେଲେ। ଲୋଚନ ଅଭିରାମା, କି ନେତ୍ର ନୀଳକାନ୍ତ ମଣି ସଦୃଶ ଦେଦୀପ୍ୟମାନ ଜ୍ୟୋତି ଉଦ୍ଭାସିତ କରୁଛନ୍ତି ଏବଂ ଶ୍ୟାମଳ ବର୍ଣ୍ଣ ନବ ଦୁର୍ବାଦଳ ଅନିନ୍ଦ କାନ୍ତି, ଆକାଶର ବର୍ଣ୍ଣ ଯେଭଳି ଭାବରେ, ସମୁଦ୍ର ଜଳର ବର୍ଣ୍ଣ ଯେଭଳି ଭାବରେ, ଭଗବାନଙ୍କର ଦେହର ବର୍ଣ୍ଣ ଠିକ ସେଭଳି ଭାବରେ। ଆକାଶର ଅନ୍ତ ନାହିଁ, ସମୁଦ୍ର ଅନ୍ତ ନାହିଁ। ଭଗବାନ ଯେ ଦୟାର ସାଗର, ସୁଖର ସାଗର, କୃପାର ସାଗର, କରୁଣା ସାଗର, ଭାବର ସାଗର, ତାଙ୍କର ଲୀଳା, କୃପା, ସ୍ନେହ, ପ୍ରେମର ଅନ୍ତ ନାହିଁ। ଏଭଳି ବିଚିତ୍ର ରୂପ ଦେଖି, ବ୍ୟାପକ ବୃଦ୍ଧ ବିରାଟ ରୂପ ଦେଖି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ, ଅନନ୍ତ କୋଟି ରାମକୁ ଦେଖି କୌଶଲ୍ୟାଙ୍କର ପୁରାତରେ ଶ୍ରୁତି ନଷ୍ଟ ହେଇଗଲା। ତେଣୁ କର ଯୋଡ଼ିଦେଲେ, ବାପ, ତୁ ସିନା ମୋ ଜଠରରେ ଥିଲୁ, ତୁ ସିନା ମୋ ଉଦରରେ ଥିଲୁ ମୁଁ ଭାବୁଥିଲି, କିନ୍ତୁ ସମସ୍ତଙ୍କର ପିତା ତୁ, ସମସ୍ତଙ୍କର ମାତା ତୁ, ସମସ୍ତଙ୍କର ଗୁରୁ ତୁ, ସମସ୍ତଙ୍କର ହର୍ତ୍ତା କର୍ତ୍ତା ତୁ ଜଗତର, ମୁଁ ଆଉ ତୋତେ କ'ଣ କହିବି? ଏହି ସମୟରେ ବ୍ରହ୍ମାଣ୍ଡ ନିକାୟା ପ୍ରଭୁ ଜାଣିଦେଲେ ମାଙ୍କର କୃପା ହେଇଗଲା, କରୁଣା ହେଇଗଲା, ଆଶୀର୍ବାଦ ହେଲା, ଦୟା ହେଲା, ଭ୍ରମ ଦୂର ହେଲା। ବିରାଟ ଆକାରରେ ପୁରା ଥରେ ବିଶ୍ୱରୂପ ବଢ଼ିଲା। ଯେମିତି ଅର୍ଜୁନକୁ ଦେଖେଇଦେଲେ ଶ୍ରୀକୃଷ୍ଣ ପରମାତ୍ମା ତାଙ୍କର ବିଶ୍ୱରୂପ, ଆଜି ଠିକ ସେଭଳିଆରେ ମା କୌଶଲ୍ୟା ଦେଖିଦେଲେ ବିଶ୍ୱରୂପ। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ଲୋମ ଲୋମ ପ୍ରତି ବେଦ କହି, ପ୍ରତ୍ୟେକ ଲୋମର ଶକ୍ତିକୁ ବର୍ଣ୍ଣନା କରିବା ପାଇଁ ବେଦ କହୁଛି, ଅସାମର୍ଥତା ପ୍ରକାଶ କରୁଛି। ନ ଇତି ନ ଇତି ନେତି ନେତି ନେତି। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ, ମମ ଉରସ ବାସୀ ଇହ ଉପହାସୀ ସୁନତ ଭୀର ମତି। ସମସ୍ତେ କହିବେ, ଏ କୌଶଲ୍ୟାର ବୁଢ଼ୀ କାଳକୁ ଏମିତି ପିଲା ହେଇଛି, ପାହାଡ଼ ଆକାରରେ ପିଲା। କୁନି ପିଲା ହେଲେ, ଛୋଟ ପିଲା ହେଲେ, ଟିକେ ପିଲା ହେଲେ ସିନା ଧରିବାକୁ କାଖେଇବାକୁ ଭଲ, ଇଏ ପାହାଡ଼ ଆକାରରେ ପିଲା ଅଛି। ସମସ୍ତେ ବାପ ମତେ ଅଟ୍ଟହାସ କରି, ତୁ ସାନ ପିଲା ହେଇଯା, ତୁ କୁନି ପିଲା ହେଇଯା, ତୁ ଟିକେ ପିଲା ହେଇଯା। ମାଙ୍କର ବିନତି ଶୁଣି ପ୍ରଭୁଙ୍କର ରଙ୍ଗ ଆଧରେ ଟିକେ ହର୍ଷ ସଞ୍ଚାରିତ ହେଇଗଲା। ଟିକେ ହସିଦେଲେ ପ୍ରଭୁ। କି ବିଚିତ୍ର କୃପା ହେଲା ମାଙ୍କ ଉପରେ, କୃପା, କରୁଣା, ଅନୁକମ୍ପା, ଦୟା ହେଲା। ତେଣୁ ମା ବୋଲେ, ଏ ବାପ ଟିକେ ବିଶ୍ୱରୂପଟା ପରିତ୍ୟାଗ କରିଦେ। ମାତା ପୁନି ବୋଲି ସୋମତି ଡୋଲି ତଜଉ ତାତ ଇହ ରୂପା କି ଯୋଉ ଶିଶୁ ଲୀଲା ଅତି ପ୍ରିୟ ଶୀଲା ଇହ ସୁଖ ପରମ ଅନୁପା। ବାପ, 18,000 ବର୍ଷ ତପସ୍ୟା କଲି, ଏ ତପସ୍ୟାର ଫଳସ୍ୱରୂପ ମୁଁ ତୋତେ ପାଇଛି। ଯଦି ତୁ ଏଡ଼େ ବଡ଼ ବିରାଟ ରୂପ ଧାରଣ କରୁ, ମୁଁ ତୋତେ କୋଳେଇ ପାରିବି ନାହିଁ, ମୋର ମାତୃ ଜୀବନ ଚରିତାର୍ଥ ହେବ ନାହିଁ, ବୃଥା ହେଇଯିବ ମୋ ମାତୃ ଜୀବନ। ତେଣୁ ମାଙ୍କର କଥା ଶୁଣି ପ୍ରଭୁ କୁନି ପିଲା, ଛୋଟ ପିଲା, ଟିକେ ପିଲା ହେଇଗଲେ। ତେଣୁ ଶାସ୍ତ୍ର କାଲେ ବିପ୍ର ଧେନୁ ସୁର ସନ୍ତ ହିତ, ବ୍ରାହ୍ମଣ, ନାରୀ, ଗାଈ, ବେଦ, ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛି। ତେଣୁ ସିଏ ହେଉଛନ୍ତି ଅଜନ୍ମା, ସିଏ ଅପୌରୁଷେୟ, ସିଏ ସଚ୍ଚିଦାନନ୍ଦ, ସିଏ ନିର୍ଗୁଣ ନିରାକାର। ସେଇ ଭଗବାନଙ୍କୁ ଦର୍ଶନ କରି ମା କୌଶଲ୍ୟା ଅତ୍ୟନ୍ତ ଅକୃତ୍ୟ କୃତ୍ୟ ହେଇଗଲେ। ତାହେଲେ ସେ ରୂପ ଅତ୍ୟନ୍ତ ବିଚିତ୍ର, ସେ ଲୀଳା ଅତ୍ୟନ୍ତ ବିଚିତ୍ର। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିଷୟକୁ ଆଲୋଚନା କରିବା। ଭଗବାନଙ୍କର ମୁଖାରବିନ୍ଦର ଶୋଭା କିଭଳି ଭାବରେ ହେଇଛି, ତାକୁ ସମସ୍ତେ ଦର୍ଶନ କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ବାଣୀକୁ ମୁଁ ଏଠାରେ ବିରାମ ଦେଉଛି। ଜୟ ହଉ ଆନନ୍ଦ।